ତ ସମୁଦ୍ର ପୁରା ପାଖରେ, ପାଣି କେମିତି ଆଉଛି ଦେଖନ୍ତୁ। ଏ ଭାଇ, ମୋ ପ୍ୟାଣ୍ଟ ଟୋଟାଲି ଗଲା ଆଜି, ସାତ ପାଞ୍ଚ ପୁରା ଗଲା। ପୁରା ସମୁଦ୍ର। ପାଦକୁ ମାନୁଛି, ରୂପାର ପାଉଛି, ବେଶୀ ଭଲ ଲାଗେ କୁଆରୀ ଲାଜ। ଦେଖ ଟୋକା କେମିତି ଆମର ଲାଜ କରୁଛି ସମୁଦ୍ର କୂଳରେ ଆସିକି, ତା ମାଣ୍ଡୁ ହଜି ଯାଇଛି, ଖୋଜୁଛି ଆମ ଟୋକା। ସେ କଣ ହଉଛି ଦେଖ, ଓଇ ଦେଖ ଦେଖ, ସେ ଟୋକା କଣ ହଉଛି, ତା ମାଣ୍ଡୁ ଖୋଜୁଛି, ଦେଖ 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 ଦେଖ। ଫ୍ରେଣ୍ଡସ୍, ଶୁଭ ସକାଳ, ଜୟ ଜଗନ୍ନାଥ। ମୁଁ ଶାରଦା, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି, ବିନ୍ଦାସରେ ଅଛି। ତ କାଲି ଆପଣମାନେ ତ ସମସ୍ତେ ଜାଣିଥିବେ, ଜୁଲାଇ 7 ଓଡ଼ିଶାର ସବୁଠାରୁ ବଡ଼ ଯାତ୍ରା ରଥଯାତ୍ରା। ଆଉ ସେଥିପାଇଁ ଆଜି ଆମେ ଯାଉଛୁ ପୁରୀ। ଆଉ ଏବେ ଚାଲନ୍ତୁ, ମୋ ସାଙ୍ଗରେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଯାହା ବି କିଛି ହେବ, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସବୁ କିଛି ଦେଖେଇବି। ଆଉ ବସ୍ରେ ଗଲାବେଳେ ଯାହା ବି କିଛି ପାଇବି, ସବୁ କ୍ୟାପଚର୍ କରିକି ଆପଣମାନଙ୍କୁ ଦେଖେଇବି। ଆଉ ମୋ ସାଙ୍ଗରେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଏବେ ଚାଲନ୍ତୁ ଯିବା, ଦେଖା ହେବା ପୁରୀରେ। ଆଉ ଯାହା ବି କିଛି ହେବ, ମୋ ସାଙ୍ଗରେ ରୁହନ୍ତୁ, ବ୍ଲଗ୍ ଦେଖନ୍ତୁ। ଚାଲନ୍ତୁ ଏବେ ଯିବା। ଏବେ ଆମେ ଆସି ପୁରା ପୁରୀ ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲୁ। ଆଉ ଏପଟ ସାଇଡ଼୍ ସବୁ ସାଇଡ଼୍ ବସ୍ ସବୁ ଥୁଆ ହେଇଛି, ଦେଖିପାରୁଥିବେ। ଆଉ ଏବେ ପହଞ୍ଚିଲା ପରେ ବଡ଼ଦାଣ୍ଡକୁ ଯାଉଛୁ। ଆଉ ବଡ଼ଦାଣ୍ଡ ଦେଇକି ଦେଖିବା କେଉଁଠି ରହିବା ପାଇଁ ଗୋଟେ ଦେଖିବା। ଆଉ ଏବେ ଚାଲନ୍ତୁ ଯିବା, ଦେଖିବା ଏବେ କେଉଁଠି ରହିବା। ଆଉ ଏବେ ଚାଲନ୍ତୁ ଯିବା। ଆଉ ଆଜିର ବ୍ଲଗ୍ଟି ଟୋଟାଲି ଆପଣମାନଙ୍କୁ ସବୁ ଯାକ କିଛି ଦେଖେଇବି, ଯାହା କିଛି ମୋ ସାଙ୍ଗରେ ଘଟିବ। ଆଉ ଏବେ ଚାଲନ୍ତୁ ଯିବା, ଦେଖିବା। ପୁରା ଟାଇମ୍ ହେଇଗଲା 4ଟା, 4:30। ଆଉ ଏବେ ଆମେ ଶୋଇକି ଉଠିଲୁ। ଆଉ ଏବେ ଆମେ ଯାଉଛୁ ସମୁଦ୍ର କୂଳ, ଆଉ ବଡ଼ଦାଣ୍ଡ ଟିକେ ବୁଲାବୁଲି କରିବୁ। ଆଉ ଯାହା ବି କିଛି ବୁଲାବୁଲି ଯେଉଁଠି କରିବି, ଆପଣମାନଙ୍କୁ ସବୁ ଦେଖେଇବି। ମୋ ସାଙ୍ଗରେ କଣ୍ଟିନ୍ୟୁ ରୁହନ୍ତୁ। ଏବେ ଆଗକୁ ଚାଲନ୍ତୁ ଯିବା, ଟୋଟାଲି ଆପଣମାନଙ୍କୁ ହୋଲ୍ ସବୁ କିଛି ଦେଖେଇବି। ସମୁଦ୍ର କୂଳ ଆମେ ଫାଷ୍ଟ ଯିବୁ, ତାପରେ ଆସିକି ସନ୍ଧ୍ୟାବେଳେ ବଡ଼ଦାଣ୍ଡ ବୁଲାବୁଲି କରିବୁ। ଆଉ ଏବେ ସମୁଦ୍ର କୂଳକୁ ଯିବୁ। ଏବେ ଚାଲନ୍ତୁ ମୋ ସାଙ୍ଗରେ ଯିବା। ତ ସମୁଦ୍ର ପୁରା ପାଖରେ, ପାଣି କେମିତି ଆଉଛି ଦେଖନ୍ତୁ। ଏ ଭାଇରେ, ମୋ ପ୍ୟାଣ୍ଟ ଟୋଟାଲି ଗଲା ଆଜି, ସାତ ପାଞ୍ଚ ପୁରା ଗଲା। ପୁରା ସମୁଦ୍ର ଭ୍ୟୁ ଅଲଗା ପ୍ରକାର ଦେଖାଯାଉଛି ପୁରା। ଚାରି ସାଇଡ଼ ଲୋକ, ଖାଲି ପାଣି, ପାଣି ପଛରେ ଢେଉ ଯେତେବେଳେ ଆଉଛି, ବହୁତ ବଡ଼ ବଡ଼ ଢେଉ ଆଉଛି। ଆଉ କେମିତି ଲାଗୁଛି ଆପଣମାନେ ଦେଖନ୍ତୁ, ପୁରା ଅଲଗା ପ୍ରକାର ଦେଖାଯାଉଛି ମଧ୍ୟ। ପାଦକୁ ମାନୁଛି, ରୂପାର ପାଉଛି, ବେଶୀ ଭଲ ଲାଗେ କୁଆରୀ ଲାଜ। ଦେଖ ଟୋକା କେମିତି ଆମର ଲାଜ କରୁଛି ସମୁଦ୍ର କୂଳରେ ଆସିକି, ତା ମାଣ୍ଡୁ ହଜି ଯାଇଛି, ଖୋଜୁଛି ଆମ ଟୋକା। ସେ କଣ ହଉଛି ଦେଖ, ଓଇ ଦେଖ ଦେଖ, ସେ ଟୋକା କଣ ହଉଛି, ତା ମାଣ୍ଡୁ ଖୋଜୁଛି, ଦେଖ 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 ଦେଖ, ଦେଖନ୍ତୁ ତା ମାଣ୍ଡୁ ଖୋଜୁଛି। ଆଉ ସମୁଦ୍ର କୂଳରେ ଆସିକି ପୁରା ଅଲଗା ପ୍ରକାର ଭ୍ୟୁ ଆସୁଛି, ଅଲଗା ପ୍ରକାର ମଧ୍ୟ ଲାଗୁଛି, ଯୋଉ ସୁଲସାଲିଆ କୁଲକାଲିଆ ପବନ ଦଉଛି। ଆଉ ଏବେ ଏଠୁ ପୁରୀ ମନ୍ଦିର କତିରୁ ସମୁଦ୍ର 4 କିଲୋମିଟର ଖଣ୍ଡେ ହେବ। ତ ଆମେ ପଳେଇବୁ ଭାବିଛୁ ଆଉ ଅଧଘଣ୍ଟା ଖଣ୍ଡେ ରହିକି ସନ୍ଧ୍ୟାବେଳେ ପୁରୀ ବଡ଼ ଦାଣ୍ଡର ଦୃଶ୍ୟ କିଛି, ଯେଉଁଭଳି ଦୃଶ୍ୟ ଥିବ, ଯାହା ଥିବ, ଆପଣମାନଙ୍କୁ ସବୁ କିଛି ଦେଖେଇବି। ଆଉ ଆମେ ଯିବୁ, ଆଉ ଅଧଘଣ୍ଟା ଖଣ୍ଡେ ରହିକି ମଜାମସ୍ତି କରିକି ଯିବୁ। ଆଉ ଯିବୁ ଆଉ ପୁରା ଆପଣମାନଙ୍କୁ ସବୁ କିଛି ଦେଖେଇବି। ଆଉ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଏବେ ଯିବା, ଆଉ ଅଧଘଣ୍ଟା ଯାଉ, ଟିକେ ମଜାମସ୍ତି କରିବା। ଜମା ମନ ତ ଲାଗୁନି, ଛାଡ଼ୁନି ସମୁଦ୍ରକୁ ଛାଡ଼ିକି ଯିବାକୁ। ଆଉ ଚାଲନ୍ତୁ ଯିବା, ଦେଖିବା ଆଉ।
ସନ୍ଧ୍ୟାବେଳେ ଶରଧାବାଲିରେ କେଉଁ ରେଟ୍ର ଭିଡ଼ ଦେଖିପାରୁଛ। ଆଉ ଏପଟ ସାଇଡ଼୍ ଏ ସବୁ ଗଛରେ ଲାଇଟ୍ ଲାଗିଛି, ସୁନ୍ଦର ବି ଦେଖାଯାଉଛି। ଆଉ ବହୁତ ଭିଡ଼ ହେଇଗଲାଣି। ଆଉ ସବୁ ଲାଇନ୍ ଲାଗିଛି, ଲୋକମାନେ ଖାଇବାକୁ ଦିଆହେଉଛି ତ ଲୋକମାନେ ସବୁ ଲାଇନ୍ ଲଗେଇକି ଖାଇବାକୁ ଯାଉଛନ୍ତି। ଆଉ ଏଇଟା ଗୁଣ୍ଡିଚା ମନ୍ଦିର। ଗୁଣ୍ଡିଚା ମନ୍ଦିର ସନ୍ଧ୍ୟା ଲାଇଟ୍ ଲାଗିଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ସନ୍ଧ୍ୟାବେଳେ ବଡ଼ ଦାଣ୍ଡର କିଛି ଦୃଶ୍ୟ ଦେଖନ୍ତୁ, ସେ ସୁନ୍ଦର ଦେଖାଯାଉଛି ବଡ଼ ଦାଣ୍ଡ ସନ୍ଧ୍ୟାବେଳେ। ଖାଲି ଗାଡ଼ି ମଟର କେଁ କାଁ ଭେଁ ବା ହୁସ୍ ମୁସ୍ ମାସ୍ ଏଇଭଳି ଚାଲିଛି ବଡ଼ ଦାଣ୍ଡରେ। ସନ୍ଧ୍ୟା ଆମେ ଗାଧେଇକି ଆସୁ ଆସୁ ସମୁଦ୍ରରୁ ସନ୍ଧ୍ୟା ପୁରା ହେଇଗଲା। ଆଉ ସେପଟେ ସାଇଡ଼୍ ଲାଇଟ୍ ନଥିଲା ହେଲେ ମୁଁ ଆପଣମାନଙ୍କୁ କିଛି ଦେଖେଇ ପାରିଲିନି। ସେଠୁ ଗୁଣ୍ଡିଚା ମନ୍ଦିର ସାଇଡ଼୍ରେ ସବୁ ଲାଇଟ୍ ଲାଗିଛି, ଯେଉଁ ଗାଡ଼ି ଲାଇଟ୍ ସବୁ, ଏଇସବୁ ଲାଇଟ୍ରେ ଆପଣମାନେ ଦେଖନ୍ତୁ କେମିତି ଦେଖାଯାଉଛି ସବୁ ସନ୍ଧ୍ୟାବେଳେ ବଡ଼ଦାଣ୍ଡର କିଛି ସୁନ୍ଦର ଦୃଶ୍ୟ। ଆଉ ଟାଇମ୍ ପାଖାପାଖି ଆସି 9ଟା ହେଲାଣି, ତଥାପି କେଉଁ ରେଟ୍ରେ ଗାଡ଼ି ଚାଲିଛି, ଭିଡ଼ କେଉଁ ରେଟ୍ରେ ଜାଣି ଦେଖନ୍ତୁ। ଏବେ ବି ବସ୍ ଆସିକି ଲାଗୁଛି ସନ୍ଧ୍ୟାବେଳେ। ଏ ସନ୍ଧ୍ୟା ମାନେ ଆସିକି 9ଟା ରାତି ବାଜିଲାଣି। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି, ଦେଖା ହେବା କାଲି ଆଉ ଗୋଟେ ନେକ୍ସଟ ସୁନ୍ଦର ଦମଦାର ବ୍ଲଗ୍ରେ। ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।